ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ବଣଭୋଜି ରଚନା ଲେଖିବା। ତେବେ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ। ମଣିଷ ତା'ର କର୍ମମୟ ଜୀବନରେ କର୍ମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ମନକୁ ଆନନ୍ଦ ଯୋଗାଇବା ଉଦ୍ଦେଶ୍ୟରେ ବଣଭୋଜିର ଆୟୋଜନ କରିଥାଏ। ଏହାଦ୍ୱାରା ମଣିଷ ଆନନ୍ଦ ଉପଭୋଗ କରିବା ସହିତ ଖାଦ୍ୟପେୟର ବନ୍ଦୋବସ୍ତ କରି କିଛି ସମୟ ପାଇଁ ସବୁ ଦୁଃଖ ଯନ୍ତ୍ରଣାକୁ ଭୁଲି ଯାଇଥାଏ। ଉପଯୁକ୍ତ ସମୟ। ସାଧାରଣତଃ ବଣଭୋଜି ପାଇଁ ଶୀତ ଋତୁ ଓ ବସନ୍ତ ଋତୁ ହିଁ ଉପଯୁକ୍ତ ସମୟ। ଗ୍ରୀଷ୍ମ ଓ ବର୍ଷା ଋତୁରେ ବଣଭୋଜି କରିବା ସୁବିଧାଜନକ ହୋଇନଥାଏ। ସରକାରୀ ଚାକିରିଆମାନେ ବିଭିନ୍ନ ସରକାରୀ ଛୁଟିରେ ବଣଭୋଜି କରିବାକୁ ଯାଇଥାନ୍ତି। ସ୍କୁଲ କଲେଜର ପିଲାମାନେ ରବିବାର କିମ୍ବା ନିର୍ଦ୍ଦିଷ୍ଟ ଛୁଟିମାନଙ୍କରେ ବଣଭୋଜି କରିବା ପାଇଁ ମନସ୍ଥ କରିଥାନ୍ତି। ସେମାନଙ୍କ ସହିତ ସେମାନଙ୍କର ଶିକ୍ଷକ ତଥା ଅଧ୍ୟାପକମାନେ ମଧ୍ୟ ଯାଇଥାନ୍ତି। ସ୍ଥାନ ନିର୍ବାଚନ। ବଣଭୋଜି ପାଇଁ ସ୍ଥାନ ଅନୁକୂଳ ହେବା ଆବଶ୍ୟକ। ବଣଭୋଜିରେ ଯାଉଥିବା ବ୍ୟକ୍ତିବିଶେଷ ବଣଭୋଜି ପାଇଁ ସ୍ଥାନ ନିରୂପଣ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରସ୍ତାବ ଦେଇଥାନ୍ତି। ସେଥିରୁ କେତେକ ବାଦ୍ ଦିଆଯାଇ ସବୁ ପ୍ରକାର ସୁବିଧା ସୁଯୋଗ ଥିବା ଏକ ଉପଯୁକ୍ତ ସ୍ଥାନ ନିରୂପଣ କରାଯାଏ। ବଣଭୋଜି ପାଇଁ ପ୍ରସ୍ତୁତି। ବଣଭୋଜି ପାଇଁ ନିରୂପିତ ସ୍ଥାନର ଦୂରତ୍ୱକୁ ବିଚାରକୁ ନେଇ ମୁଣ୍ଡପିଛା ଚାନ୍ଦା ଆଦାୟ କରାଯାଏ। ଗାଡ଼ି ଭଡ଼ା ପାଇଁ ଅଗ୍ରିମ ଟଙ୍କା ଦିଆଯାଏ। ହାଣ୍ଡି, କଢ଼େଇ, ବାଲ୍ଟି ଆଦି ଭଡ଼ାରେ ନିଆଯାଏ। ଚାଉଳ, ଡାଲି, ଖଲି, ପ୍ଲାଷ୍ଟିକ୍ ଗ୍ଲାସ୍, ପନିପରିବା ଆଦି ଆବଶ୍ୟକୀୟ ଜିନିଷ କିଣାଯାଏ। ଭଲ ମାଛ କିମ୍ବା ମାଂସର ବ୍ୟବସ୍ଥା ମଧ୍ୟ କରାଯାଏ। ସେହିପରି ଭଲ ରାନ୍ଧୁଣିଆ ସାଙ୍ଗରେ ଯିବା ପାଇଁ ଆଗରୁ ବ୍ୟବସ୍ଥା କରାଯାଇଥାଏ। ବଣଭୋଜିର ସ୍ମୃତିକୁ ମନେ ରଖିବା ପାଇଁ ଫଟୋ ଦରକାର। ସେଥିପାଇଁ କ୍ୟାମେରାମ୍ୟାନ୍ ମଧ୍ୟ ସାଙ୍ଗରେ ଯିବା ପାଇଁ ପ୍ରସ୍ତୁତି ହୋଇଥାଏ। ବଣଭୋଜିର ଆନନ୍ଦ ଉପଭୋଗ। ବଣଭୋଜି ଉଦ୍ଦେଶ୍ୟରେ ଯାଇଥିବା ଲୋକମାନେ ତଥା ଛାତ୍ରଛାତ୍ରୀମାନେ ମନ ଆନନ୍ଦରେ ଏହାକୁ ଉପଭୋଗ କରନ୍ତି। ସୁଲୁସୁଲୁ ପବନ ସାଙ୍ଗକୁ ବୃକ୍ଷରାଜିର ସୁଶୀତଳ ଛାୟା ପରିବେଶକୁ ଆହୁରି ମନମୁଗ୍ଧକର କରିଦିଏ। ରୋଷେଇ କାର୍ଯ୍ୟରେ ସାହାଯ୍ୟ କରି କେହି କେହି ଆନନ୍ଦ ପାଆନ୍ତି। ସାଙ୍ଗ ହୋଇ ସମସ୍ତେ ଫଟୋ ଉଠାଇ ମଜା ନେଇଥାନ୍ତି। ଏହାପରେ ସମସ୍ତେ ଏକାଠି ବସି ଖାଇଥାନ୍ତି। ଖାଇବା ସମୟରେ ମଧ୍ୟ ନାନା ହସକୌତୁକ ଚାଲିଥାଏ। ଘର ବାହୁଡ଼ା। ଖିଆପିଆ ସରିବା ପରେ ସମସ୍ତେ ସାମାନ୍ୟ ବିଶ୍ରାମ ନିଅନ୍ତି। ତାପରେ ଘରକୁ ଫେରିବା ପାଇଁ ସମସ୍ତେ ବ୍ୟସ୍ତ ହୁଅନ୍ତି। ସମସ୍ତେ ଗାଡ଼ିରେ ବସିବା ପରେ ଗାଡ଼ି ଘରମୁହାଁ ହୋଇଥାଏ। ଯଥା ସ୍ଥାନରେ ଗାଡ଼ି ଆସି ଲାଗେ। ସମସ୍ତେ ନିଜ ନିଜ ଘରକୁ ଯାଆନ୍ତି। ଉପସଂହାର। କର୍ମମୟ ଜୀବନରେ ମନର ପରିବର୍ତ୍ତନ ନିହାତି ଆବଶ୍ୟକ। ତେବେ ଯାଇ କର୍ମୀ କାର୍ଯ୍ୟରେ ସଫଳତା ହାସଲ କରିପାରିବ। ତେଣୁ ଜୀବନରେ ଖୁବ୍ ଆନନ୍ଦ ଉପଭୋଗ କରିବା ଆବଶ୍ୟକ। ସେଥିପାଇଁ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମର ଆଶ୍ରୟ ନେବା ଆବଶ୍ୟକ। ତ ପିଲାମାନେ, ତମେମାନେ ଏହାର PDF ପାଇବା ପାଇଁ ଚାହୁଁଥିଲେ ଆମ RTE ଏକାଡେମୀର ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନେବ। ଓକେ, ତ ଲିଙ୍କ୍ ମୁଁ ତୁମମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଠିକ୍ ଅଛି, ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।